ଗେଟ୍ ଦେଇଦେବୁ। ହେଁ?
ଓକେ।
ଏ ଚିଲୁ, ଶୁନ ତ। ପିଲି ସାଙ୍ଗେ ଝଗଡ଼ା କରବୁନି। ଯା। କାକା ଡାକିଲେ ଯିବ।
ହଁ।
ଘରେ ଦେବୁ।
ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବର ଆଜିର ଏଇ ଭିଡ଼ିଓରେ ବହୁତ ସାରା welcome. ଆପଣମାନେ ତ ଦେଖିପାରୁଥିବେ, ଆମେ ଗୋଟେ ଗାଁ ଆସିଛୁ। ଏଇଟା ଆସିଛୁ ଆମେ ବିହାଘର ରେଙ୍ଗାଲି, ଯେନ୍ଟାକି ବାପାଙ୍କର ତାଙ୍କର ମାମୁଁ ଘର ଗାଁ। ତ ଏନିକେ ଆମେ ନିକେ ଆଜ୍ଞା, ବାପା ଆର୍ ମୁଇଁ ଆସିଛୁନୁ। ଆର୍ ଚିଲୁ ପିଲିକେ ଚାଲ ବେଲାକେ ସେମାନେ ନେଇ ବୋଇଲେ। ଆଜିକାଲି ଛୁଆମାନେ ତ ଏନ୍ତା ବାହାଘର କି ଭୋଜି ଖାଇ ଯିବାର୍କେ ଇଚ୍ଛା ନେଇ, ସେମାନେ ମୁଭିଜ୍ କି ପାର୍କ ଏନ୍ତା ଜାଗାମାନଙ୍କୁ ଯିବେ। ତ ସେମାନେ ନେଇ ବୋଇଲେ, ପିଲିର ଏକ୍ଜାମ୍ ଥିଲା ଆର୍ ଚିଲୁ ବି ନେଇ ବୋଇଲା। ତ ଆମେ ତିନି ଜଣ ଏକା ଏଇଟା ଆସିଲୁନ। ତାକୁ ନେଇକିନା ବାପାର ମାମୁଁ, ବୋଲେ ବାପାଙ୍କର ମାମୁଁର ପୁଅର ପୁଅ ବିହା ହଉଛନ୍, ବେଲେ ମୋର୍ ଦିଅର୍ ଲାଗବେ। ତ ଇନିକେ ନିକେ ବୋଲେ ଏତେ ବଢ଼ିଆ କନେକ୍ସନ୍ ଅଛେ ତାନେ, ଏତେ ଦିନ ହେଲା ପରେ ବି ଯେ ଆମେ ସମସ୍ତେ ନିକେ ରେଙ୍ଗାଲି ଗାଁକେ ଯିଏ ଯାହାର ବାହାଘର ଯେ କାମ ଧାମ ହେଲା ବି ଆମେ କେହି ନା କେହି ବି ଆମେ ଆସୁଛୁଁ। ବୁଢ଼ୀ ନାନୀ ଥିଲା ବେଳକେ ତ ଆସୁଥିଲେ, ଆର୍ ଏବେ ବି ଆମେ ବି ଏନ୍ତା ସମ୍ପର୍କ ରଖିବାର୍କେ ଚାହୁଁଛୁ। ଆର୍ ସବୁଦିନ ଏବେ ତ ଆମର୍ ପାଲି, ଆମେ ନୂଆ ନୂଆ ସମ୍ପର୍କ ରଖିକରି ଆଗକେ ଯିବାର୍କେ ହେବା। ତ ଏଇଟା ଆସିଛୁ ଆମେ ଆସିଛୁ। ଏନିକେ ପହଞ୍ଚିଲା ବେଲକେ ନିକେ 11:30 ହେଇଯାଇଥିଲାନ। ଆର୍ ବେଲକେ ଆସିଲା ବେଲକେ ସେ ଝିଅ ଘର ପକ୍ଷରୁ ନିକେ ବେଲେ ପାଖେ ବି ଆସିଯାଇଥିଲା, ଗାଡ଼ି ମାନେ ଗାଁ ମୁର୍ସାରେ ଥିଲା। ଆର୍ ଆମେ ଆସିଲା ବେଲକେ ସମସ୍ତେ ଜୁଗିଥିଲେ ଝିଅ ଘରମାନଙ୍କୁ welcome କରବାର୍ ଲାଗି। ତ ଆମକୁ ବି ସେ ସାଙ୍ଗେ ଫାଷ୍ଟ ଗୋଡ଼ ଧୋଇଦେଲେ, ଆମେ ଭିତରକେ ଗଲୁ। ଆରୁ ନିକେ କେତେ ଲୋକେ ଚିହ୍ନିଛେ, କେତେ ଲୋକେ ନି ଚିହ୍ନି। ତ ସେଟା କାହାକେ ଜୁହାର ମୁଡ଼ିଆ ହେଲା, କାହାକେ ନାଇଁ। ଆରୁ ବି ଭଲ୍ ନି ଲାଗେ ନା କି ବହୁତ ଲୋକେ ଦେଖୁଥିବେ, ସେମାନେ ଆମକୁ ଚିହ୍ନିଥିବେ କି ଆମେ କାହାକେ ଏତେ ଚିହ୍ନି ନି ହୁଏ। ଆରୁ ହେନ୍ତା ବି ତ କେତେ ହେଲେ ବୋଲେ ସବୁ ବିହାଘର କି କେନ୍ତା କେନ୍ ପ୍ରୋଗ୍ରାମ୍ ହେଲେ ଯାଇ ହେସି, ତ ହେଥିର୍ ଲାଗି ଚିହ୍ନା ଜନା କରିବା ଅସୁବିଧା। ବାକି ଆଜ୍ଞା କି ବାପା କେ ତ ଏମାନଙ୍କୁ କିଛି ଅସୁବିଧା ନାଇଁ, ଏମାନେ ତ ସବୁ ଚିହ୍ନା ଜନା ହେଇଛନ୍। ତ ହେନିକେ ଗଲୁ, ଟିଫିନ୍ ଖାଇଲୁ। ଆର୍ ତ ଦେଖିଲି ଫାଷ୍ଟ ଫାଷ୍ଟ ଭିଡ଼ିଓରେ ଯେ ସେ ଝିଅ ଘର ପକ୍ଷରୁ ବି ତାଙ୍କର ରିଲେଟିଭ୍ ମାନେ ସବୁ ଲେଡ଼ିସ୍ ମାନେ ହେଟା ଆସିଛନ୍। ଆର୍ ଇନିକେ ଏଇଟା ଆମେ ଫାଷ୍ଟ ଥର ଏଇଟା ବେଶୀ ଭିଡ଼ ନି ଥିଲା ବେଲକେ ଷ୍ଟେଜ୍କେ ଯାଉଁ ବୋଇଲୁ। ଆରୁ ସେ ଦୁଇ ଜଣ ସାଙ୍ଗେ, ସେ ବାବୁ ଆରୁ ସେ ନୂଆ ବୁହାସନ୍ ସାଙ୍ଗେ ହେଟା ଫଟୋ ହେଲୁ। ଆର୍ ଏଇଟା ଦେଖୁଥିବେ କେତେଟା ଆଜ୍ଞା ଇନ ଏଇଟା ଭିଡ଼ିଓ କରୁଥିଲେ। ଆଉ
କେ ଭାଗି ରେ?
ଟିକେ ସାଇଡ୍ ସାଇଡ୍। ଏ ମା, ତୁଇ ଇଆଡ଼େ।
ହେଲା କାଁ?
କୈଲାସ ଟିକେ ଥାରେ। ଭାଉଜ, ଇନୁ ପଛ୍ କର ଟିକେ। ଗୁଟେ ଲୋକ ଛାଡ଼ି।
ହଁ, ଚାଲ। ହଁ, ସେ। ବସୁ, ବସ, କାଁ କରବ କେଁ? ହଁ। ଇଥର ଲାଗି କେନ୍ତା ଗୁଟେ ହଉଛେ ନି କେଁ?
ହଁ, ଏଇଟା ଭିଡ଼ିଓ ଭଲସେ କ୍ଲିୟର ନାଇଁ ଜଣା ପଡୁଛି।
ନାଇଁ, ଇଥର ଲାଗି।
ଆଗେ ହେଇଛି ଯେ।
ପଡି ପୁଡା ଯିବ ବୋଲେ। ହଲୁଛେ। ନାଇଁ, ନାଇଁ।
ଷ୍ଟେଜ୍କେ ଯାଇକରି ସେନ ଫଟୋ ହେଲୁ, ତାପରେ ଭିଡ଼ିଓ କେତେ କଲି, ଆଉ ଭିଡ଼ିଓ ବି ଦେଖିଲେ କେନ୍ତା ଖରା ଲାଗି ପୁରା କେନ୍ତା ଲାଇଟିଂ ହେଇକରି ଭଲ୍ ନାଇଁ ଦିଶବାର୍। ତ ହେନ୍ତା ମୋର୍ ଫୋନ୍ ବୋଲିକେ ସବୁ ଫୋନ୍ ବୋଲେ ହେନ୍ତା ଏକା ହାସୁ ହଉଥାଏ। ତ ହେନ ଆସିଲୁ କି ଏଇଟା ଦେଖୁନ୍, ଆମେ ଖାଇବାର୍ ଲାଗି ଆସିଲୁ। ଇନ ଝି ଗୁଟେ ସାଙ୍ଗେ ଆମେ ଏଇଟା ଇନ ଚେୟାରରେ ଖାଉଛୁଁ। ଆରୁ ନିକେ ବହୁତ ବଢ଼ିଆ କରି ବ୍ୟବହାର କଥାବାର୍ତ୍ତା ସବୁ ଝି ମାନେ ଯେତେ ହେନ ଥିବେ, ନାନୀ, ଝି, ନନ୍ଦ, ରେସାସ୍ ବହୁତ ବଢ଼ିଆ କରି ବ୍ୟବହାର ଦେଲେ, କଥାବାର୍ତ୍ତା ହେଇଗଲୁ। କେତେବେଲେ ଗଲା ବୋଲେ ଟାଇମ୍ ବି ଜଣା ନି ପଡ଼ଲା। ତ ଏନ୍ତା ତ ଖରା କରୁଛି, ଖରାରେ ତ ଯେହିଁ ଯିବେ ବି ଖାନା ଖାଇବେ ବୋଲେ ତ ପୁରା ଝାଲ ବାହାରି ଯାଏସି। ବହୁତ ବଢ଼ିଆ କରି ଖାନା ପିନା କଲୁ। ଆର୍ ଇନ ନିକେ ଜଣେ ଅଛନ୍ ବୋଲେ ଝିର ଗୁଟେ ତାଙ୍କର ବି ପୁଅ, ସେ ବୋଇଲେ କି ଭିଡ଼ିଓ କରୁଛ କି ନି ବୋଇଲେ, ତ ମୁଇଁ ତ ଖାଉଛେଁ। ଆର୍ ଫିର୍ ଗାଁ ଯାଇଛୁ ହେତେବେଲେ ତ ପ୍ରୋଗ୍ରାମ୍ ଥିଲେ ସେନେ ଏନ୍ତା ଗାଁ ବି ଇ ଗାଁ ମାନଙ୍କୁ ଯାଇ ହେବା। ତ ଅଲଗା ଗାଁକେ ଯାଇକରି ଭିଡ଼ିଓ କର୍ବାକେ ମତେ ବି ଏବେ ବହୁତ ଅଡ଼ ଲାଗ୍ସି, ତ ନେଇ କର୍ବାର୍ ବେଲା ବେଳକୁ ସେ ଭାଇ ଏଇଟା ଦେଖୁନ୍, ସେ ନିଜେ ଏଇଟା ଭିଡ଼ିଓ କରୁଛନ୍। ମୁଇଁ ତମର୍ ସବସ୍କ୍ରାଇବର୍ ଆଉ ଭିଡ଼ିଓ ଦେଖ୍ସି ବୋଲିକିରି, ତ ଭିଡ଼ିଓ ଟିକେ କର ବୋଇଲେ। ତାଙ୍କୁ ତ ଭିଡ଼ିଓରେ ମୁଇଁ ଆଣି ନି ପାରି, ମତେ ବି କହେବାର୍କେ ଟିକେ ଅଡ଼ ଲାଗ୍ଲା। ତ ଇଟା ହଉଛନ୍ ତାଙ୍କର୍ ଗୁଟେ ରିଲେଟିଭ୍ ଏ, ତ ତାଙ୍କୁ କହିଲି ଆସ ଭିଡ଼ିଓ ବାଲା ବୋଲିକି। ଏଇଟା ଦୁଇ ଲୋକ ଭିଡ଼ିଓ ହେଲୁ, ଫଟୋ ହେଲୁ, ବହୁତ ବଢ଼ିଆ କଥାବାର୍ତ୍ତା ହେଲୁ। ଆର୍ ଏମାନେ ମାନେ ସବୁ ଆମର୍ ରିଲେଟିଭ୍ ଏନ, ଚିହ୍ନାର୍ ଜନାର୍। ମୁଇଁ ନେଇ ଚିହ୍ନିତି, ହେନ ଯେନ୍ ଝି ଥିଲେ ଯେ ସେ କହିଥିଲେ ଏଇଟା ଏଇ ଘରର୍ ସେ ଘରର୍ ବୋଲିକରି। ଆର୍ ଏନ୍ତା ତ ସମକୁ ଦେଖୁଛୁ, ଆର୍ କି ଆର୍ କାର୍ କେ କାଣା ବୋଲି ତ ଆମେ ସମସ୍ତଙ୍କୁ ତ ଜାନି ନି ହେବେ, କହେଲେ ବେଲ୍ ଜାଣି ହେଉଛି। ତ ଏଇଟା ଦେଖ, ଏନ୍ତା ପ୍ରୋଗ୍ରାମ୍ ମାନଙ୍କୁ ଆସିଲେ ଏକା ଆମ ଲେଡ଼ିସ୍ ମାନେ ଆମେ ସମସ୍ତଙ୍କୁ ଚିହ୍ନସୁଁ, ଜାନସୁଁ, ସେଥିର୍ଲାଗି ବୋଲିକରି ଆମେ ମାନେ ସବୁ ନିକି ଯିବାର୍ କଥା। ତ ମୁଇଁ ବି ହେନ୍ତା ଚାହେଁସି, ଏନ୍ତା ପ୍ରୋଗ୍ରାମ୍ ମାନଙ୍କୁ କେନ୍ ବିହା ବଦନ କେନ୍କି ଗଲେ ଯାଇକି ସମସ୍ତଙ୍କର ଚିହ୍ନାର୍ ଜନାର୍ ହେଇ ହେବା। ତ ଏତେ ଇଟା ବିହା ବର୍ତନ ଆମର୍ ଖାନା ପିନା ସରିଲା, ସମସ୍ତଙ୍କର ସହି ସବୁ ଚିହ୍ନା ଜନା କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ଲାଗଲା। ଏଇଟା ଆମେ ପଲେଇ ଆଉଛୁଁ ଆମର୍ ଗାଡ଼ି ନିକେ। ଏଇଟା ଦେଖୁନ୍, ତାଙ୍କର୍ ଘରରୁ ବାହାରି କରି ଏଇଟା ଆମେ ଆସିଲୁନ। ତ ପଛଆଡ଼େ ଟିକେ ବି ଏଇଟା ଷ୍ଟେଜ୍ ବସି ଯେତେ ଟେଣ୍ଟ ଅଛି ତାହାକେ ଟିକେ ଭିଡ଼ିଓ କରିଦଉଛି। ଆର୍ ଖାନା ବି ଖାଇ ସାରିଥିଲି ନ। ତ ବାପା ଘର ତା ମାମୁଁ ଘର ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ ଟିକେ କରିବେ।